ଲୋକ ହୋଟେଲରେ ପଇସା ଦେଇକି କାଁ ରହିବେ? ଲୋକ ନିଶ୍ଚିତ ଭାବରେ ଆସିକି ବିଧାୟକଙ୍କ ଘରେ ତ ଆଶ୍ରୟ ନେଇପାରିବେ, ଭୋଜନ ଟିକେ ଶାକାହାରୀ ଭୋଜନ ଖାଇପାରିବେ। ଯେଉଁମାନେ ଆସିବେ ନିଷ୍ପେଷିତ ଅବହେଳିତ ଗରିବ ଲୋକ ଯେଉଁମାନେ ଆସିବେ, ଯେଉଁଟାକି ମାନେ ରହିବା ପାଇଁ ତାଙ୍କ ମୁଣ୍ଡରେ ଗଞ୍ଜି ନାହିଁ, ଆମ ଦ୍ୱାର ନିର୍ବାଚନ ମଣ୍ଡଳୀ ତଥା ଆମର ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କୁ ଆମେ ନିଶ୍ଚିତ ଭାବରେ ଏଠି ତାଙ୍କୁ ଆଶ୍ରୟ ଦେବୁ। ଦେଖନ୍ତୁ, ଆମ ସରକାର ତ ବିକାଶମୁଖୀ। ଆମେ 2036ରେ ଓଡ଼ିଶା ଏବଂ 2047ରେ ବିକଶିତ ଓଡ଼ିଶା, ବିକଶିତ ଭାରତ। ଏବେ ଆମେ ଭଲ ବଜେଟ୍ ଆଣିଛୁ, ବିକଶିତ ଗାଁ ବିକଶିତ ଓଡ଼ିଶାର ବଜେଟ୍ ଆଣିଛୁ। ଏବଂ ଆଜି ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାର, ପ୍ରଥମ କରି ଓଡ଼ିଶାରେ ବିଜେପିର ସରକାର ହେଲା, ଆମେ ନୂଆକି ବିଧାୟକ ମଧ୍ୟ ହେଇକି ଜିତିକି ଆସିଲୁ। ଯେଉଁଟା ଏକ୍ସପେକ୍ଟେସନ୍ ବାହାରେ ବି ଯେଉଁ MLA quarter ମାନେ ଥିଲା ଭଙ୍ଗା, ମାନେ ପୂର୍ବରୁ ଭଙ୍ଗା ଦଦରା ହେଇକି ଥିଲା, ଏବେ ଆମମାନଙ୍କୁ ମିଳିଛି ଭଲ, ମାନେ ସରକାର ଦେଇଛି ଭଲ ଘର ଦେଇଛି। ତେଣୁକରି ସବୁ ବିଧାୟକମାନେ ଖୁସି ଅଛୁ। ଆଜି ଗୃହପ୍ରବେଶ ମୋର ଥିଲା, ତେଣୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ।
ଅଗସ୍ତି ବାବୁ ମାନେ ଅନେକ ସଂଘର୍ଷ ପ୍ରଥମରୁ ଦେଖି ଆସିଛୁ। ଆଜି ସଂଘର୍ଷ ପରେ ମଧ୍ୟ ଘର ମିଳିଛି, ଘର ଆଜି
ନିଶ୍ଚିତ ରୂପରେ ଏଇଟା ଗୋଟେ ଖୁସିର ଖବର। ବହୁତ ଦିନ ସଂଘର୍ଷ ପରେ ବିଧାୟକ ହେଲେ, ବିଧାୟକ ପରେ ଆପଣଙ୍କୁ କ୍ୱାର୍ଟରଟିଏ ଭୁବନେଶ୍ୱରରେ ମିଳେ। ସେ ସମୟରେ ଯେଉଁମାନେ ବିଧାୟକ ହେଇଥିଲେ, ବହୁତ ଲୋକଙ୍କର ଅଞ୍ଚଳରୁ ଆସିକିରି ମାନେ ମୁଣ୍ଡ ଗୁଜିବାକୁ ବସିଥାନ୍ତି। ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। କିନ୍ତୁ ତଥାପି ଯେଉଁମାନେ ଆସିବେ, ନିଷ୍ପେଷିତ ଅବହେଳିତ ଗରିବ ଲୋକ ଯେଉଁମାନେ ଆସିବେ, ଯେଉଁଟାକି ମାନେ ରହିବା ପାଇଁ ତାଙ୍କ ମୁଣ୍ଡରେ ଗଞ୍ଜି ନାହିଁ, ଆମ ଦ୍ୱାର ନିର୍ବାଚନ ମଣ୍ଡଳୀ ତଥା ଆମର ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କୁ ଆମେ ନିଶ୍ଚିତ ଭାବରେ ଏଠି ତାଙ୍କୁ ଆଶ୍ରୟ ଦେବୁ।
ଅଞ୍ଚଳବାସୀଙ୍କ ସୁଖ ଦୁଃଖ ବୁଝିବା ପାଇଁ ଗୋଟେ ମାଧ୍ୟମ ସାଜିବ।
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଲୋକ ହୋଟେଲରେ ପଇସା ଦେଇକି କାଁ ରହିବେ? ଲୋକ ନିଶ୍ଚିତ ଭାବରେ ଆସିକି ବିଧାୟକଙ୍କ ଘରେ ତ ଆଶ୍ରୟ ନେଇପାରିବେ, ଭୋଜନ ଟିକେ ଶାକାହାରୀ ଭୋଜନ ଖାଇପାରିବେ। ନିଶ୍ଚିତ ରୂପରେ ସେ ବ୍ୟବସ୍ଥା କରାଯାଇପାରିବ।
ଅଞ୍ଚଳବାସୀଙ୍କ ପାଇଁ କ'ଣ କହିବାକୁ ଚାହିଁବେ, କ'ଣ ଶୁଭେଚ୍ଛା?
ଦେଖନ୍ତୁ, ଅଞ୍ଚଳବାସୀ ତ ବହୁତ ଆଶୀର୍ବାଦ ଦେଇଛନ୍ତି ଆମକୁ 5 ବର୍ଷରେ ତାଙ୍କର ବିକାଶ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ପୂରଣ କରିବୁ ଏବଂ ବିକାଶକୁ 100% ନେବୁ। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବିକାଶ ଧାରା ଚିନ୍ତାଧାରା ଅଛି ଏବଂ ମୋର ଓଡ଼ିଶାର ଗର୍ବ ଗୌରବ ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯେହେତୁ ମୋର ସାଂସଦ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, ତାଙ୍କର ଦିଗ୍ଦର୍ଶନରେ ମଧ୍ୟ ମାନେ ଆହୁରି ବିକାଶ ବହୁତ ରଫ୍ତାର ଚାଲିଛି। ନିଶ୍ଚିନ୍ତ ମୋ ଅଞ୍ଚଳ ପୁରା ଗୌରବାନ୍ୱିତ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି। ଆମେ ତାଙ୍କର ଦିଗ୍ଦର୍ଶନରେ ଚାଲିଛୁ।
ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଆପଣ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ତାଙ୍କର ଶୁଭେଚ୍ଛା ବାର୍ତ୍ତା ଅଛି, ମାନେ ସବୁବେଳେ ତାଙ୍କର ବ୍ଲେସିଂ ଅଛି।